ତାନ୍ତ୍ରିକ ବାବା, ଏତେ ରାଗନ୍ତୁନି। ଆଗରୁ କେତେଥର ମୁଁ ଆପଣଙ୍କ ଛୁଆ ଚୋରି କରି ଦେଇଛି। ଆଜିକାଲି ଚଢ଼େଇମାନେ ଚାଲାକ ହେଇଗଲେଣି, ସେଥିପାଇଁ କିଛି ଦିନ ଧରି ମୁଁ ଛୁଆ ଚୋରି କରିପାରୁନି। ମୁଁ ସେସବୁ କିଛି ଜାଣିନି। ଆସନ୍ତା ପୂର୍ଣ୍ଣିମା ରାତି ସୁଦ୍ଧା ମୋର 100ଟି ଛୁଆ ଦରକାର। ମୁଁ ସେ ଛୁଆଙ୍କ ବଳି ଦେଇ ଅମର ହେବି। ତୁ ଶୀଘ୍ର ଶୀଘ୍ର ମୋ ପାଇଁ ଛୁଆ ଯୋଗାଡ଼ କର, ନହେଲେ ମୁଁ ତତେ ଦେଇଥିବା ସବୁ ଟଙ୍କା ଫେରା। ଏବେ ମୋ ପାଖରେ ତ ଟଙ୍କା ନାହିଁ, ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ମୋତେ ଖାଲି ଆଉ ଟିକେ ସମୟ ଦିଅନ୍ତୁ, ମୁଁ କାଲି ହିଁ ଗୋଟେ ଛୁଆ ଚୋରି କରି ଆଣି ଆପଣଙ୍କୁ ଦେବି।
ଏମିତି କହି କାଉ ଚଢ଼େଇ ଛୁଆ ଚୋରି କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। କାଉ ଥିଲା ଗୋଟେ ଛୁଆ ଚୋର। ସେ ଚଢ଼େଇ ଛୁଆଙ୍କୁ ଚୋରି କରି ତାନ୍ତ୍ରିକ ଚିଲକୁ ଦେଉଥିଲା। ତାନ୍ତ୍ରିକ ଚିଲ ଛୁଆଙ୍କୁ ବନ୍ଦୀ କରି ନିଜ ପାଖରେ ରଖୁଥିଲା। ସେଦିନ କାଉ ଅନେକ ଖୋଜିଲା, ହେଲେ ସେ ଗୋଟେ ବି ଚଢ଼େଇ ଛୁଆ ପାଇଲାନି। ଶେଷରେ ସେ ନିରାଶ ହେଇ ଘରକୁ ଫେରିଗଲା। କଣ ହେଲା? ତୁମେ ବହୁତ ଚିନ୍ତାରେ ଥିବା ପରି ଜଣାପଡୁଛ। କଣ ହେଇଛି ତମର?
ତତେ ଆଉ କ'ଣ କହିବି, ତୁ ତ ଜାଣୁ ଆମେ ଛୁଆଙ୍କୁ ଚୋରି କରି ଟଙ୍କା ରୋଜଗାର କରନ୍ତି। ହେଲେ କିଛି ଦିନ ଧରି ମୁଁ ଆଉ ଚଢ଼େଇ ଛୁଆ ଚୋରି କରିପାରୁନି। ତାନ୍ତ୍ରିକ ଚିଲକୁ ଶୀଘ୍ର ଛୁଆ ନଦେଲେ ସେ ମୋଠୁ ତାର ସବୁ ଟଙ୍କା ନେଇଯିବ। ବୁଝିପାରୁନି ଏବେ କ'ଣ ଯେ କରିବି।
ତମେ ଚିନ୍ତା କରନି, ମତେ ଗୋଟେ ରାତି ସମୟ ଦିଅ, ମୁଁ କିଛି ଉପାୟ ଭାବି କହୁଛି।
ଆରେ, ତୁ କିଛି ଉପାୟ ଚିନ୍ତା କଲୁ କି ନାହିଁ? ଆଜି ତାନ୍ତ୍ରିକକୁ ଛୁଆ ଦେବା ପାଇଁ ପଡ଼ିବ।
ହଁ, ମୁଁ ଏକ ଉପାୟ ଚିନ୍ତା କରିଛି। ମୁଁ ଯେମିତି କହୁଛି ତୁମେ ଯାଇ ତାନ୍ତ୍ରିକକୁ ସେମିତି କୁହ। କେବଳ ତାନ୍ତ୍ରିକ ହିଁ ତମକୁ ଛୁଆ ଚୋରି କରିବାରେ ସାହାଯ୍ୟ କରିପାରିବ। ତାପରେ କାଉର ସ୍ତ୍ରୀ ତା ଯୋଜନା କଥା କାଉକୁ କହିଲା। କାଉ ଶୀଘ୍ର ଗଲା ତାନ୍ତ୍ରିକ ପାଖକୁ।
ତାନ୍ତ୍ରିକ ବାବା, ମୁଁ ଅନେକ ଚେଷ୍ଟା କଲି, ହେଲେ ଗୋଟେ ବି ଚଢ଼େଇ ଛୁଆକୁ ଚୋରି କରିପାରିଲିନି। ଯଦି ଆପଣ ଚାହିଁବେ, ମୁଁ ଖୁବ୍ ଶୀଘ୍ର ଚଢ଼େଇ ଛୁଆ ଧରିପାରିବି ଆଉ ଆପଣଙ୍କୁ ଆଣିଦେବି। କ'ଣ ସାହାଯ୍ୟ ମୁଁ ତତେ କରିବି ଆଗ କହ। ତାନ୍ତ୍ରିକ ବାବା, ଆଉ କିଛି ଦିନ ପରେ ବର୍ଷା ଦିନ ଆରମ୍ଭ ହେଇଯିବ। ସବୁ ଛୁଆ ଛତା ନେଇ ସ୍କୁଲକୁ ଯିବେ। ମୋତେ ଏକ ଏମିତି ଛତା ଦିଅନ୍ତୁ, ତା ତଳକୁ ଯିଏ ବି ଆସିବ ସେ ମୋର ଗୋଲାମ ହେଇଯିବ ଆଉ ମୋର ସବୁ କଥା ମାନିବ। ହଁ, ତୁ ଠିକ୍ କହିଲୁ। ରହ, ମୁଁ ଏବେ ହିଁ ତତେ ଏକ କୁହୁକ ଛତା ଦେଉଛି।
ଏମିତି କହି ତାନ୍ତ୍ରିକ ଚିଲ ତା ଯାଦୁ ଶକ୍ତିରେ ଏକ କୁହୁକ ଛତା ତିଆରି କରି କାଉକୁ ଦେଲା। କାଉ ଖୁସିରେ ସେ କୁହୁକ ଛତା ନେଇ ଘରକୁ ଫେରି ଆସିଲା। ସେ ତାର ସ୍ତ୍ରୀକୁ ସବୁ ଘଟଣା କହିଲା। 2 ଦିନ ପରେ ହିଁ ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଅନେକ ସମୟ ଧରି ବର୍ଷା ଲାଗି ରହିଲା। ମା, ମା, ଆଜି ସକାଳୁ ବର୍ଷା ପଡୁଛି। ମୋ ପାଖରେ ତ ଛତା ନାହିଁ। ମୁଁ ଏବେ କେମିତି ସ୍କୁଲକୁ ଯିବି? ଆଜି ନା ସ୍କୁଲରେ ଆମର ପରୀକ୍ଷା ଅଛି। ଆରେ ଧନ, ମୁଁ ବି କିଛି ବୁଝିପାରୁନି। ଏବେ କଣ ଯେ କରିବା? ତୁ ଆଉ କିଛି ସମୟ ଅପେକ୍ଷା କରିଦେ, ବର୍ଷା ଛାଡ଼ିଯାଉ, ତାପରେ ସ୍କୁଲକୁ ଯିବୁ। ହଁ, ବର୍ଷା ଯଦି ଛାଡୁ ଛାଡୁ ଡେରି ହେଇଯିବ, ମୋ ପରୀକ୍ଷା ବି ସରିଯାଇଥିବ। ମୁଁ ତୁମର କିଛି କଥା ଶୁଣିବିନି, ଭିଜି ଭିଜି ହେଲେ ବି ସ୍କୁଲକୁ ଯିବି। ରହିଯା ଧନ, ରହିଯା, ମୋ କଥା ଟିକେ ଶୁଣିଯା। ବର୍ଷାରେ ଭିଜନି, ନହେଲେ ତୋ ଦେହ ଖରାପ ହେଇଯିବ। ମିଟୁ ଛୁଆ ତା ମାର କିଛି କଥା ନ ଶୁଣି ସ୍କୁଲକୁ ବାହାରିଗଲା। ସେ ବର୍ଷାରେ ଭିଜି ଭିଜି ଯାଉଥିଲା। ରାସ୍ତାରେ କାଉ ସହ ତାର ଦେଖା ହେଲା।
କିରେ ମିଟୁ ଛୁଆ, ଏମିତି ଭିଜି ଭିଜି କାହିଁକି ସ୍କୁଲକୁ ଯାଉଛୁ? ତୋ ପାଖରେ ଛତା ନାହିଁ କି?
ନା ଅଙ୍କଲ, ମୋ ପାଖରେ ଛତା ନାହିଁ। ଆଜି ଆମ ସ୍କୁଲରେ ପରୀକ୍ଷା, ସେଥିପାଇଁ ମୁଁ ଭିଜି ଭିଜି ସ୍କୁଲକୁ ଯାଉଛି।
ଆରେ ଆରେ, ଏମିତି କଥା। ମିଟୁ ଛୁଆ, ତୁ ମୋ ଛତା ତଳକୁ ଆ, ମୁଁ ତତେ ନେଇ ତୋ ସ୍କୁଲରେ ପହଞ୍ଚେଇ ଦେବି।
କାଉର କଥାକୁ ବିଶ୍ୱାସ କରି ମିଟୁ ଛୁଆ ତା ଛତା ତଳକୁ ଗଲା। କାଉ ତାକୁ ବଶ କରିନେଲା। ତାପରେ କାଉ ମିଟୁ ଛୁଆକୁ ନେଇ ତାନ୍ତ୍ରିକ ଚିଲକୁ ଦେଇଦେଲା। ତାନ୍ତ୍ରିକ ଚିଲ ମିଟୁ ଛୁଆକୁ ବନ୍ଦୀ କରି ନିଜ ପାଖରେ ରଖିଲା। ସେପଟେ ମିଟୁ ଛୁଆର ମା ତା ଛୁଆକୁ ଘରକୁ ନ ଫେରିବା ଦେଖି ଅନେକ ଚିନ୍ତାରେ ପଡ଼ିଗଲା। ମୋ ଛୁଆ ସକାଳୁ ରାଗିକି ଘରୁ ବାହାରି ଯାଇଥିଲା, ଏଯାଏଁ ଫେରିଲାନି। ଏବେ ମୁଁ ତାକୁ କୋଉଠି ଖୋଜିବି? ଏମିତି ଚିନ୍ତା କରି ମା ମିଟୁ ତା ଛୁଆକୁ ଖୋଜିବା ପାଇଁ ବାହାରିଗଲା। ହେଲେ ସେ ତାକୁ କୋଉଠି ବି ପାଇଲାନି। ଏହିପରି ଆହୁରି 2 ଦିନ ବିତିଗଲା। ଦିନେ କାଉ ଲାଲ ଛତା ଧରି ଛିଡ଼ା ହେଇଥିଲା। ସେତେବେଳେ ସେ ରାସ୍ତା ଦେଇ ପାରା ଛୁଆ ଯାଉଥିଲା।
ଆରେ ପାରା ଛୁଆ, ତୁ କୁଆଡ଼େ ଯାଉଛୁ?
ଦେଖୁଛ ତ, ମୁଁ ବ୍ୟାଗ ଧରିଛି।
ସ୍କୁଲକୁ ହିଁ ଯାଉଛି। ଏତେ ପ୍ରଶ୍ନ ମତେ କାହିଁକି ପଚାରୁଛ? ମୋ ରାସ୍ତା ଛାଡ଼, ମୁଁ ସ୍କୁଲ ଯିବି।
ଆରେ ଆରେ, ଛୁଆଟାର କେତେ ରାଗ ଦେଖ। ମୁଁ ତତେ ମୋ ଲାଲ ଛତା ଦେଖେଇବାକୁ ଆସିଥିଲି। ଦେଖିଲୁ, ମୋ ଲାଲ ଛତା କେତେ ସୁନ୍ଦର ହେଇଛି ନା?
ମତେ କଣ ତୁମ ଲାଲ ଛତା ଦେବ ଯେ ଏମିତି ମତେ ଦେଖେଇବାକୁ ଆସିଛ?
ହଁ ହଁ, କାହିଁକି ଦେବିନି? ନେ ମୋ ଲାଲ ଛତା ଦେ, ମତେ ତ ପୁରୁଣା ଛତା ଦେ।
କାଉର ଏପରି କଥା ଶୁଣି ପାରା ଛୁଆ ଖୁସି ହେଇଗଲା। ସେ କାଉକୁ ତାର ପୁରୁଣା ଛତା ଦେଇ କାଉର ଲାଲ ଛତାକୁ ନେଲା। ଯେମିତି ସେ ଲାଲ ଛତା ତଳକୁ ଗଲା, ସେ କାଉର ସବୁ କଥା ମାନିଲା। କାଉ ତାକୁ ବି ନେଇ ତାନ୍ତ୍ରିକ ଚିଲକୁ ଦେଇଦେଲା। ଏହିପରି ଅନେକ ଦିନ ବିତିଗଲା। ଦିନକୁ ଦିନ ଚଢ଼େଇ ଛୁଆ ହଜିବା ଦେଖି ସମସ୍ତେ ଅନେକ ଚିନ୍ତାରେ ପଡ଼ିଗଲେ। କାନ୍ଦନି ମିଟୁ ଭଉଣୀ, କାନ୍ଦନି ପାରା ଭଉଣୀ। ଜାଣି ହଉନି ତମ ଦୁଇ ଛୁଆ କୁଆଡ଼େ ହଜିଗଲେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ବେଳେ ବେଳେ ତ ମୋର ସନ୍ଦେହ ହୁଏ, ବର୍ଷା ସମୟରେ ହିଁ ଛୁଆମାନେ ହଜନ୍ତି। ବର୍ଷା ଦେବା ସମୟରେ କିଏ ଆମ ଛୁଆଙ୍କୁ ଚୋରି କରି ନେଇଯାଉନି ତ? ହଁ ଚଢ଼େଇ ଭଉଣୀ, ମତେ ବି ସେମିତି ଲାଗୁଛି। ମୋ ଛୁଆ ମୋ ଉପରେ ଯେତେ ରାଗ କଲେ ବି ସେ ମତେ ଛାଡ଼ି କୁଆଡ଼େ ବି ଯାଏନି। ନିଶ୍ଚୟ ମୋ ଛୁଆ ହଜିବା ପଛରେ କାହାର ହାତ ଅଛି। ମତେ ବି ସେମିତି ଲାଗୁଛି। ହେଲେ ଚିନ୍ତା କରନି, ଅପରାଧୀ ଯେତେ ଅପରାଧ କଲେ ବି ଦିନେ ଦିନେ ସେ ଧରା ପଡ଼ିଯିବ। ଆମେ ସେ ସମୟକୁ ଅପେକ୍ଷା କରିବା। ଏମିତି ଆହୁରି ବେଶ କିଛି ଦିନ ବିତିଗଲା। ସେପଟେ କାଉ ଚିଲକୁ ଛୁଆ ଦେଇ ତା ପାଖରୁ ଅନେକ ଟଙ୍କା ପାଉଥିଲା।
ବା ବା, ମୋ ସ୍ତ୍ରୀର କେତେ ବୁଦ୍ଧି! ଆଜି ତ ବୁଦ୍ଧି ପାଇଁ ମୁଁ ଅନେକ ଟଙ୍କା ରୋଜଗାର କରୁଛି। ପ୍ରତ୍ୟେକ ଦିନ ମୁଁ ସେ କୁହୁକ ଛତା ପାଇଁ ଗୋଟେ ନା ଗୋଟେ ଛୁଆ ଚୋରି କରିପାରୁଛି।
ତମର ଯଦି ଏତେ ଟଙ୍କା ରୋଜଗାର ହେଉଛି, ମୋ ପାଇଁ ଗୋଟେ ସୁନାର ହାର ଆଣିଦିଅ।
ସୁନା ହାର? ଆରେ, ମୁଁ ତୋ ପାଇଁ ହୀରାର ହାର ଆଣିଦେବି। ମୁଁ କାଲି ହିଁ ତୋ ପାଇଁ ଗୋଟେ ହୀରା ହାର ଆଣିଦେବି।
ଏମିତି ଦିନ ବିତୁଥିଲା। ଦିନେ ସକାଳେ ଭୀଷଣ ବର୍ଷା ହେଲା। ଦୁଇ ସାଙ୍ଗ ରିଙ୍କି ଆଉ ପିଙ୍କି ମିଶି ସେଇ ବର୍ଷାରେ ଭିଜି ଭିଜି ସ୍କୁଲ ଯାଉଥିଲେ। ଏମିତି ଦେଖି କାଉ ସେମାନଙ୍କ ପାଖକୁ ଗଲା ଆଉ ତା ଛତାର ଲୋଭ ଦେଖେଇଲା। ତା ଦେଖି ରିଙ୍କି ଚଢ଼େଇ କାଉର ଛତା ତଳକୁ ଚାଲିଗଲା। ହେଲେ ପିଙ୍କି ଚଢ଼େଇ ଗଲା ନାହିଁ।
ଆରେ ପିଙ୍କି, କଣ ହେଲା? ଆସ ମୋ ଛତା ତଳକୁ, ମୁଁ ତମ ଦୁଇ ଜଣଙ୍କୁ ନେଇ ସ୍କୁଲରେ ଛାଡ଼ିଦେବି।
ନା ଅଙ୍କଲ, ମତେ ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ। ମୁଁ ଭିଜି ଭିଜି ସ୍କୁଲକୁ ଯିବି। କାଉ ପିଙ୍କି ଚଢ଼େଇକୁ ଯେତେ ବୁଝେଇଲେ ବି ସେ କାଉର ଛତା ତଳକୁ ଗଲା ନାହିଁ।
ଆରେ, ଏ ଚଢ଼େଇ ଛୁଆଟା ତ ଭାରି ଜିଦିଆ। ଯେତେ କହିଲେ ବି ସେ ମୋ ଛତା ତଳକୁ ଆସୁନି। ଆଉ କେହି ଏଠାକୁ ଆସିବା ପୂର୍ବରୁ ମୁଁ ଏ ଗୋଟିଏ ଛୁଆକୁ ନେଇ ଏଠୁ ପଳାଏ।
ଆରେ ଆରେ, କାଉ ଅଙ୍କଲ, ତୁମେ ମୋ ସାଙ୍ଗ ରିଙ୍କିକୁ ନେଇ କୁଆଡ଼େ ଯାଉଛ? ରିଙ୍କି, ରହିଯା, ଆମେ ସାଙ୍ଗ ହେଇ ସ୍କୁଲକୁ ଯିବା।
ମୁଁ ରିଙ୍କିକୁ ନେଇ ସ୍କୁଲରେ ଛାଡ଼ିଦେବି, ତୁ ଯା।
ଏମିତି କହି କାଉ ରିଙ୍କିକୁ ନେଇ ସେଠାରୁ ଚାଲିଗଲା। ଏସବୁ ଘଟଣା ଦେଖି ପିଙ୍କି ମନରେ ସନ୍ଦେହ ହେଲା। ସେ ଶୀଘ୍ର ତା ଘରକୁ ଯାଇ ତା ମାଆକୁ ସବୁ ଘଟଣା କହିଲା। ତା ମା ମନରେ ବି ସନ୍ଦେହ ହେଲା। ସେ ଅନ୍ୟ କିଛି ଚଢ଼େଇଙ୍କୁ ଧରି କାଉକୁ ଖୋଜିଲା। ଏମିତି ଖୋଜୁ ଖୋଜୁ ସେମାନେ ଦେଖିଲେ କାଉ ରିଙ୍କି ଚଢ଼େଇକୁ ଧରି ଏକ ଗୁମ୍ଫା ଭିତରେ ପଶୁଛି। ସମସ୍ତେ ସେ ଗୁମ୍ଫା ଭିତରକୁ ଗଲେ। ଆରେ, ଏ କଣ? ଏଇଠି ତ ଆମର ସବୁ ଛୁଆ ଅଛନ୍ତି। ତା ମାନେ ଏଇ କାଉ ଆମ ଛୁଆଙ୍କୁ ଚୋରି କରି ଆଣି ଏଠି ରଖୁଛି। ଏଇ ତାନ୍ତ୍ରିକ ବି ତା ସହ ମିଶିଛି। ଆରେ, ସମସ୍ତେ ଦେଖୁଛ କଣ? ଶୀଘ୍ର ଏ ଦୁଇ ଜଣଙ୍କୁ ମାର। ତାପରେ ସବୁ ଚଢ଼େଇ ମିଶି କାଉ ଆଉ ତାନ୍ତ୍ରିକ ଚିଲକୁ ବହୁତ ପିଟିଲେ। ପିଟି ପିଟି ସେମାନେ ସେ ଦୁଇ ଜଣଙ୍କୁ ଥାନାରେ ଦେଇଦେଲେ। ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଫେରି ପାଇ ଖୁବ୍ ଖୁସି ହେଇଗଲେ। ସମସ୍ତେ ସେ କୁହୁକ ଛତାକୁ ନିଆଁରେ ଜାଳି ଦେଇ ଘରକୁ ଫେରିଗଲେ।